ରାଜଧାନୀରୁ ପୁଣି ବ୍ରାଉନସୁଗାର ଜବତ। ବରମୁଣ୍ଡା ବସ୍ଷ୍ଟାଣ୍ଡର ଏକ ଜେରକ୍ସ ଦୋକାନରୁ 1 କେଜି 238 ଗ୍ରାମ ବ୍ରାଉନସୁଗାର ଜବତ କରିଛି ଏସ୍ଟିଏଫ୍। ବ୍ରାଉନସୁଗାର ଚୋରା ବେପାର ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ଏ ଦୁଇ ଚୋରା ବେପାରୀ କେଉଁଠାରୁ ଏତେ ପରିମାଣର ବ୍ରାଉନସୁଗାର ଆଣିଲେ, ତାର ଛାନଭିନ କରୁଛି ଏସ୍ଟିଏଫ୍।
ଆଳୁ ଖୋଳୁ ଖୋଳୁ ମହାଦେବ, ପୋଲିସ ଓ ଡାକ୍ତର ବେଶରେ ବ୍ରାଉନସୁଗାର ମାଫିଆ। ଟିକେ ନଜର ପକାନ୍ତୁ ଏଇ ଦୁଇ ଫଟୋକୁ। ଜଣେ ପୋଲିସ ୟୁନିଫର୍ମରେ ଆଉ ଜଣେ ଏମ୍ସର ଡାକ୍ତର ପରିଚୟରେ ଚଳାଇଥିଲେ ନିଶା କାରବାର। ବରମୁଣ୍ଡାରୁ ଦୁଇ ନିଶା ମାଫିଆଙ୍କୁ ଏସ୍ଟିଏଫ୍ ଧରିବା ପରେ ଏମାନଙ୍କ ପ୍ରକୃତ ଚେହେରା ପଦାକୁ ଆସିଛି। ପଶ୍ଚିମବଙ୍ଗର କପିଲ ଦେବ ମଜୁମଦାର ଏବଂ ଖୋର୍ଦ୍ଧା ଜଙ୍କିଆର ରଶ୍ମି ରଞ୍ଜନ ଭୋଳଙ୍କ ନେଟୱାର୍କ ଦେଖି ପୋଲିସ ତାଜୁବ। ସେମାନଙ୍କ ନିକଟରୁ 1 କେଜି 238 ଗ୍ରାମର ବ୍ରାଉନସୁଗାର ଜବତ ହୋଇଛି, ଯାହାର ମୂଲ୍ୟ ପ୍ରାୟ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏଥିସହିତ ରଶ୍ମିଙ୍କ ନାଁରେ ଥିବା କିଛି ଫେକ୍ ଆଇଡି କାର୍ଡ ମଧ୍ୟ ଜବତ କରିଛି ପୋଲିସ, ଯେଉଁଥିରେ ପୋଲିସ, ଡାକ୍ତର ଓ ଇଭେଣ୍ଟ ମ୍ୟାନେଜରର ନାଁ ରହିଥିଲା। ଏପରିକି ରଶ୍ମିର ଜବତ ହୋଇଥିବା ଏକ ବୁଲେଟରେ ପୋଲିସ ଲୋଗୋ ଲାଗିଥିବା ଦେଖିବାକୁ ମିଳିଥିଲା।
ସେମାନଙ୍କ ନିକଟରୁ 1 କିଲୋ 238 ଗ୍ରାମ ଓଜନର ବ୍ରାଉନସୁଗାର, 17,000 ଟଙ୍କା, ତତ୍ସହିତ ରଶ୍ମିରଞ୍ଜନ ଭୋଳରକୁ ତଲାସି ସମୟରେ ତା ନିକଟରୁ ଡକ୍ଟର୍ସ ଫେକ୍ ଆଇଡି ଆଉ ପୋଲିସ ପୋଷାକରେ ଥିବା ଫଟୋ ଆଉ ସ୍ୱସ୍ତିକ ଇଭେଣ୍ଟ ମ୍ୟାନେଜମେଣ୍ଟର ଜିଏମ୍ ତାର ଆଇଡି କାର୍ଡ଼, ଦୁଇଟି ଲ୍ୟାପଟପ୍ ଏବଂ ତା ସହିତ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି।
ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ ଚାଲିଥିଲା ବ୍ରାଉନସୁଗାର ବେପାର। ଆଗରେ ଥିଲା ଜେରକ୍ସ ଦୋକାନ ବୋର୍ଡ, ଭିତରେ କିନ୍ତୁ ରହିଥିଲା କେଜି କେଜି ବ୍ରାଉନସୁଗାର। କୋଲକାତାରୁ ସିଧା ବସ୍ ଯୋଗେ ବ୍ରାଉନସୁଗାର ଏଠାକୁ ଆସୁଥିଲା, ଆଉ ଏଠାରୁ ବିଭିନ୍ନ ଜିଲ୍ଲାକୁ ହେଉଥିଲା ଚାଲାଣ। ଗୁଇନ୍ଦା ସୂଚନା ମୁତାବକ ଶନିବାର ସକାଳୁ ସକାଳୁ ଏସ୍ଟିଏଫ୍ ଟିମ୍ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ବ୍ରାଉନସୁଗାର ସହ ଦୁଇ ଅଭିଯୁକ୍ତଙ୍କୁ ନିଜ ହେଫାଜତକୁ ନେଇଛି ଏସ୍ଟିଏଫ୍।
ବ୍ରାଉନସୁଗାର ବାବଦରେ ସେମାନଙ୍କୁ କାଗଜପତ୍ର ମାଗିବାରେ ସେ କୌଣସି କାଗଜପତ୍ର ଦେଖାଇ ପାରିନଥିଲେ, ଯାହାଫଳରେ ସେମାନଙ୍କୁ ଆମେ ଗିରଫ କରିଛୁ। ଗିରଫ କରି ଆଜି କୋର୍ଟକୁ ଚାଲାଣ କରୁଛୁ। ଗୋଟେ ମକଦ୍ଦମା ଆମର ଏସ୍ଟିଏଫ୍ ଥାନାରେ ରୁଜୁ କରି ଆଜି କୋର୍ଟକୁ ଚାଲାଣ କରୁଅଛୁ।
ଜବତ ବ୍ରାଉନସୁଗାର କାହା ନିକଟରୁ ଏମାନେ ଆଣିଥିଲେ? ଓଡ଼ିଶାରେ କାହାକୁ କାହାକୁ ଏହି ବ୍ରାଉନସୁଗାର ବିକ୍ରି ପାଇଁ ମସୁଧା କରିଥିଲେ ଧରାପଡ଼ିଥିବା ବେପାରୀ? ଆଉ ପୋଲିସ ପୋଷାକ ପିନ୍ଧି ଏମାନେ ଆଉ କି କି ଅପରାଧରେ ସାମିଲ ଅଛନ୍ତି କି? ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣିଲେ ସେମାନଙ୍କର ଅସଲ ଗୁମର ଖୋଲିପାରିବ।
ଏସ୍ଟିଏଫ୍ ପଞ୍ଝାରେ ବ୍ରାଉନସୁଗାର ବେପାରୀ। ଦୁଇ ବ୍ରାଉନସୁଗାର ବେପାରୀଙ୍କ ଠାରୁ ଯେଉଁ ବ୍ରାଉନସୁଗାର ଜବତ ହେଇଛି, ତାର ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଏସ୍ଟିଏଫ୍ ପକ୍ଷରୁ ସୂଚନା ମିଳିଛି। ତେବେ ଏମାନେ ପୋଲିସ ପୋଷାକ ପିନ୍ଧି ବ୍ରାଉନସୁଗାର ବ୍ୟବସାୟ କରୁଥିଲେ ଏବଂ ପୋଲିସ ଗାଡ଼ି ଧରି ଏମାନେ ଯିବା ଆସିବା କରୁଥିଲେ। ସେ ଯେଉଁ ବୁଲେଟଟି ଚଲାଉଥିଲେ, ସେଥିରେ ପୋଲିସର ଷ୍ଟିକର ଲାଗିଥିଲା। ଏମାନଙ୍କୁ ଧରିବା ପରେ ଅଧିକ ତଦନ୍ତ ପାଇଁ ଏମାନଙ୍କୁ ରିମାଣ୍ଡରେ ଅଣାଯିବ ବୋଲି ଏସ୍ଟିଏଫ୍ ପକ୍ଷରୁ ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।